ଏସଆଇଆର ତାଲିକାରୁ ବାଦ ପଡୁଛନ୍ତି ତିବତୀୟ ସରଣାର୍ଥୀ। ଭାରତ ସରକାରଙ୍କ ଏସଆଇଆର ପ୍ରକ୍ରିୟା ସାରା ଦେଶରେ ଚାଲିଥିବା ବେଳେ ଏସଆଇଆର କାର୍ଯ୍ୟରେ ନିଯୁକ୍ତି ହୋଇଥିବା କର୍ମଚାରୀମାନେ ଘରକୁ ଘର ବୁଲି ନିଜର କାର୍ଯ୍ୟ କରିବା ସହ ଭାରତୀୟ ନାଗରିକମାନଙ୍କ ସମସ୍ତ ତଥ୍ୟ ସଂଗ୍ରହ କରୁଛନ୍ତି। କିନ୍ତୁ ଗଜପତି ଜିଲ୍ଲାରେ ବସବାସ କରୁଥିବା ତିବତୀୟ ଶରଣାର୍ଥୀମାନଙ୍କ ନିମନ୍ତେ ଏହା ଲାଗୁ ହୋଇନଥିବା ନେଇ ଦ୍ୱନ୍ଦ୍ୱରେ ତିବତୀୟ ଶରଣାର୍ଥୀ। ବର୍ତ୍ତମାନ ଏସଆଇଆର ତାଲିକାରୁ ବାଦ ପଡ଼ିଛନ୍ତି ତିବତୀୟ ଶରଣାର୍ଥୀ। ଗଜପତି ଜିଲ୍ଲା ମୋହନା ଓ ଆର୍ ଉଦୟଗିରି ବ୍ଲକର ଚନ୍ଦ୍ରଗିରି ଓ ମହେନ୍ଦ୍ରଗଡ଼ ଅଞ୍ଚଳରେ ପ୍ରାୟ 5 ଗୋଟି କ୍ୟାମ୍ପରେ ବସବାସ କରୁଥିବା ତିବତୀୟମାନେ ସରକାରଙ୍କ ଏସଆଇଆର ତାଲିକାଭୁକ୍ତ ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି। ଫଳରେ ଏବେ ତିବତୀୟମାନଙ୍କ ମଧ୍ୟରେ ଏସଆଇଆରରେ ଅନ୍ତର୍ଭୁକ୍ତକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଗତ 1963 ମସିହାରୁ ସରକାରଙ୍କ ଦ୍ୱାରା ଏହି ତିବତୀୟମାନଙ୍କୁ ମୋହନା ଓ ଆର୍ ଉଦୟଗିରି ଅଞ୍ଚଳରେ 5 ଗୋଟି କ୍ୟାମ୍ପରେ ସରକାରଙ୍କ ତରଫରୁ ଥଇଥାନ କରାଯାଇଥିବା ବେଳେ ବର୍ତ୍ତମାନ ସରକାର ଦ୍ୱାରା ସେମାନଙ୍କୁ ଆଧାର କାର୍ଡ ଓ ଭୋଟ ପରିଚୟ ପତ୍ର ସହ ସେମାନଙ୍କୁ ରାସନ କାର୍ଡ ଜରିଆରେ ରାସନ ଚାଉଳ ଓ ଭତ୍ତା ଭଳି ସରକାରୀ ଯୋଜନାରୁ ସୁବିଧା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସେମାନଙ୍କୁ ଏହି ଏସଆଇଆର ପ୍ରକ୍ରିୟାରେ ସାମିଲ କରିବାକୁ ନେଇ କୌଣସି ପ୍ରକାର ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଦିଆଯାଇ ନଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇ ନଥିବା ବେଳେ ଏସଆଇଆରରେ ସାମିଲ କରିବା ପାଇଁ ତିବତୀୟମାନେ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।